ଦିଦି ଦେଖ, ଆମର ମୋ ଚୁଟି କାଟିବେ। ଦିଦି, ତୁମେ ଫେସିଆଲ କର ନା?
ନା, କିଛି
ଦିଦି ଫେସିଆଲ କରନ୍ତୁନି, ବାକି ଟିକେ ଚୁଟି ଫୁଟିଟା ଟିକେ ସାଇଜ୍ କରି କାଟିଦେବେ କହୁଛନ୍ତି। ତେଣୁ ମୁଁ ବି ଧରି ନେଇଛି। କ'ଣ ଦେଖ।
ବହୁତ ପୁରାତନ ମନ୍ଦିର ଅମରନାଥ। ଆମେ ଦର୍ଶନ କରିବା ପାଇଁକି ଗଲୁ ଦିଦିଙ୍କ ରୁମ୍ ପାଖରେ ହିଁ। ତ ଦେଖ, କେତେ ଲୋକ ଆସିଛନ୍ତି ଦର୍ଶନ କରିବା ପାଇଁକି। କିନ୍ତୁ ମୁଁ ଭିତରେ ମୋବାଇଲ ଏଲାଉ ନାହିଁ କି କ୍ୟାମେରା ଏଲାଉ ନାହିଁ। ବାହାର ପଟରୁ ଆପଣମାନେ ଫଟୋ ଉଠିପାରିବେ, ରିଲ୍ସ ବନେଇ ପାରିବେ, ସବୁକିଛି କରିପାରିବେ, ବଟ୍ କିନ୍ତୁ ଭିତରକୁ ଏଲାଉ ନାହିଁ। ତ ଆପଣମାନଙ୍କୁ ମୁଁ ଦେଖାଉଛି ବହୁତ ପୁରାତନ। ତାପରେ ନା ସେଠି ବହୁତ ଭିଡ଼ ବି ହେଉଛି, ମାନେ ଭିତରେ ବହୁତ ଭିଡ଼ ହେଉଛି। ତାର ଆମେ ଧୀରେ ଧୀରେ କରିକି ଦର୍ଶନ କରିବା ପାଇଁକି ଗଲୁ, ଲାଇନ୍ ଲଗେଇକି ଦର୍ଶନ କରିବା ପାଇଁକି ଗଲୁ। ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ହର ହର ମହାଦେବଙ୍କୁ ଦର୍ଶନ କରିକି ଆମେ ଆସିଲୁ। ତାପରେ ଏଇଠି ପାଖରେ ସବୁ ଯିଏ ଅଛନ୍ତି, ମାନେ ଦେବାଦେବୀ ଅଛନ୍ତି, ଆମେ ସେ ତାଙ୍କୁ ଟିକେ ଦର୍ଶନ କଲୁ। ଏଠି ସେ ଦେଖନ୍ତୁ ପୂଜା କରୁଛନ୍ତି, ପାଣି ଢାଳୁଛନ୍ତି। ତ ବହୁତ ଖୁସି ଲାଗିଲା, ଯାହା ବି ହଉ ଦର୍ଶନ କରିପାରିଛି। ତାପରେ ନା ଏଠି ନା କିଛି ମୁଦି ବିକିବା ପାଇଁକି ଆସିଥିଲେ, ତ ମୁଁ ଏଠି ଦେଖୁଛି। ତ ଯେଇଟା ଚୁଜ୍ ହେବ, କିନ୍ତୁ ମୁଁ ଆଣିଛି ହେଲା, ମୁଦି କିଛି ଆଣିଛି।
ହଁ, ଆମର ଭାରି ଭଲ ଯିବା ଏଇଠି କେଇଠିକି?
କୁବାଇ ମନ୍ଦିର।
କୁବାଇ।
କୁବାଇ, କୁବାଇ।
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 କୁବାଇ ମନ୍ଦିର ଯିବା। ଆଉ ସେଠି ଏତେ ଖାଇ ଦେଇଛେ ଯେ ତା ଭିତରେ ପଶିବା ବି ମୁସ୍କିଲ ହେଇପଡ଼ିବ। ଭିଡ଼ିଓ ତ ସେଠି ଏଲାଉ ନାହିଁ, ବା ଆପଣଙ୍କ ମାନଙ୍କ ସହିତ ସେୟାର କରିମି ଯାହା ବାହାର ପଟରୁ, ଆଉ ଭିତର ପଟରୁ ତ ସେୟାର କରିହେବନି। ଆଉ ସେଠି ଯିବା ଆଉ ଦର୍ଶନ କରିବା। ଆଉ ତେଣୁ ଆମର ଦେଖ।
ଭୂତ ଅଛି, ଭୂତ ବି ଦର୍ଶନ।
ଭୂତ ବି ଦର୍ଶନ କରିବା। ନ୍ୟୁ ଇୟର କାଲିକି ତ ହବ, ସେମାନଙ୍କୁ ୱିଶ୍ କରିବା। ଆଉ ଏମିତି ଭାରି ଭାରିକି ଯାଉଛେ। ଆଉ ଦିଦି ଆମର ରେଡ଼ି ହେଉଛନ୍ତି, ସେ ତାର ପାଟ ଶାଢ଼ୀ ପିନ୍ଧୁଛନ୍ତି, ଆମର ତ ରେଡ଼ି ହେଇ ପଡ଼ିছে ଆମର ତ ଇଏ। ଆଉ ଏର ଚାଲିଛି, ମଜାମସ୍ତି କରୁଛେ, ମାନେ ଗୋଟେ ବୁଦ୍ଧି ପାରୁନି।
କର, ମୁଁ ଗୋଟେ ଭିଡ଼ିଓ ବନେଇବି, ୟୁଟ୍ୟୁବରେ ଛାଡ଼ିଦେବି, ଭାଇରାଲ ପୁରା ହେଇକି।
ମୁଁ ତୁମକୁ ପକଡ଼ିବି, ଧରିନି।
ପକଡ଼ିବି।
ଧରିବି।
ଆସୁନି। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଯେତିକି ଦେଖିନିଆଲା, ଆଉ ପାଣି ଛାଡ଼ା।
ଏମାନେ ସବୁବେଳେ ଖାଲି ଥକି ପଡୁଛନ୍ତି, ଯେଇଠି ସେଇଠି ପାରୁଛନ୍ତି ଖାଲି ବସିଯାଉଛନ୍ତି।
ମୁଁ ବି ତ
ଦେଖ, ନେବା ପାଇଁକି ଆସିଛି ଆମର ଫ୍ଲାଇଟ୍। ସେ ମୋତେ ଖୋଜୁଛି, ପାଉନାହିଁ। ଏଇ ଦେଖ, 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 ମୋତେ ଖୋଜୁଛି, ପାଉନାହିଁ। ଏଇ ଦେଖ, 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 ଦେଖ। ଆରେ ବାଙ୍ଗାଲୋରରୁ ବି ମୋତେ ଖୋଜିଲା, ଏଠି ବି ଖୋଜୁଛି। ଭାଜି କ'ଣ କ'ଣ ସବୁ ଖାଇଛନ୍ତି ମୋ ଛାଡ଼ା। ନାଇଁ, ମୁଁ ଖାଇମିନି। ନାଇଁ।
ମୋର ନା, ନ ଖାଇଲେ ହବନି, ଖାଅ।
ନାଇଁ, ମୁଁ ଖାଇମିନି। ନାଇଁ, ମୁଁ ଖାଇମିନି। ନା ନା।
ନିଅ, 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 ନିଅ।
ଏଇ ଦିଦି ମୋତେ ପୁରା ଜବରଦସ୍ତି କରୁଛନ୍ତି।
ନିଅ।
ଏଇ ଟିକେ ଆଉ ନା, ଏଇ ଟିକେଟ ନେଇଛି, ଆଉ ବେଶୀ ଖାଇବିନି ମୁଁ।
ଖାଇହେବନି ଆଉ ବେଶୀ।
ଚିକେନ ଏକା ଖାଇକି ଆଇଛି ନା।
ଆଉ କିଛି ଖାଇବାନି ରୁମରେ, ଏଇ ଯାହା ଖାଇବା।
ଏକ ଜଣେ କିଛି କରିଦବ।
ଇଏ
ବାବୁ, ଥାମ ବାବୁ, କ୍ରିଶା ଥାମ, ଚାଲ।
ପବିତ୍ର ଗୁମ୍ଫା ଭିତରକୁ ଗଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗଙ୍ଗା।
ଆମେ ଏଠି ବସିକି କିଛି ଫଟୋ ଉଠାଉଥିଲୁ, କାହିଁକିନା ଏଠି ଏଲାଉ ଅଛି ଫଟୋ ଉଠିବା ପାଇଁକି। ତ ଆମେ ଏଠି ବସି ପଡ଼ିଛୁ, ବୁଲାବୁଲି କରିକି ଟିକେ ଥକି ଯାଇଛୁ, ବସି ପଡ଼ିଛୁ। ଆଉ ମୁଁ ଟିକେ ଭଲ ଭାବରେ ସମସ୍ତଙ୍କର ଫଟୋ ଉଠାଉଛି। ଆମେ ଏବେ ବୁଲିବା ପାଇଁକି ଆସିଛୁ। ଇଏ ହେଉଛି ଆମର ତେରେ ନାମ ଯେ ସୁଟିଂ ହେଇଛି ମନ୍ଦିର, ଏଇଟା ବିର୍ଲା ଟେମ୍ପୁଲ। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଏଠି ନା ମୋବାଇଲ ଆଗରୁ ଏଲାଉ ନଥିଲା, ଭିତରକୁ ଏଲାଉ ନଥିଲା, ବଟ୍ କିନ୍ତୁ ଏବେ କିନ୍ତୁ ନ୍ୟୁ ଇୟର୍ ପାଇଁକି ତ ମୋବାଇଲ ଏଲାଉ କରିଛି, କ୍ୟାମେରା ବି ଏସବୁ ଏଲାଉ କରିଛି, କିନ୍ତୁ ଆଗରୁ ସେସବୁ ନଥିଲା। ମୁଁ ତ ଭାବିନି ମୁଁ ଯାଇଛି ବୋଲି କ୍ୟାମେରା ଆଉ ମୋବାଇଲ ଏଲାଉ କରିଛନ୍ତି। ତ ଯାହା ବି ହଉ, କେତେ ସୁନ୍ଦର ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ରାଧାକୃଷ୍ଣ ଅଛନ୍ତି, ମାନେ ଆମର ରାମ, ସୀତା, ଲକ୍ଷ୍ମଣ ମନ୍ଦିର, ଏମିତି ବହୁତ ମନ୍ଦିର, ମାନେ ସାଇଡ଼୍ରେ ସବୁ ଦେବାଦେବୀ ଅଛନ୍ତି। ବହୁତ ଖୁସି ଲାଗିଲା। ଆଉ ଆମେ ତ ଦେଖିଲୁ, ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ତ ଆମେ ବେଶୀ ସମୟ ଆଉ ରହିଲୁନି, ପଳେଇ ଆସିଥିଲୁ, କାହିଁକିନା ଆମକୁ ଟିକେ ମାର୍କେଟ ଯିବାର ଅଛି। ତ ସେଠି କିଛି ସାମାନ ନେବାର ଅଛି। ତ ଯାଇଛୁ ମାନେ କିଛି ତ ସାମାନ ନେଇକି ଆସିବୁ ନା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ କ'ଣ କହିବି, କାହିଁକିନା ଏଇଠି ହିଁ ଫିଲ୍ମ ସୁଟିଂ ହେଇଥିଲା ଆମର। ତ ଏଇଟା ହେଉଛି ପାହାଡ଼ ଉପରେ ଟିକେ ଅଛି, ଆଉ ତଳେ ନା ସବୁ ବିଲ୍ଡିଂ ଅଛି। ଡର ଲାଗୁଛି, ମାନେ ମୁଁ ଏଠି ଛିଡ଼ା ହେଲା ବେଳକୁ, ମାନେ ସାଇଡ଼୍ରେ ଚାହିଁଲା ବେଳକୁ ବହୁତ ତଳେ ହିଁ ମାନେ ଇଏ। ତ ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ବହୁତ ଖୁସି ଲାଗୁଛି, କାହିଁକିନା ଏଠି ଭଜନ ଚାଲିଛି। ତ ତାପରେ ନା ଏଠି ଆମେ ପାର୍କ ବି ଅଛି, ଯିବୁ ଝିଅକୁ ନେଇକି ପାର୍କ। ସିଏ ଏଠି ରଖିଦେଉନାହିଁ, କହୁଛି ଚାଲ, ବହୁତ ବଡ଼ ଏରିଆ। ତାପରେ ଝିଅକୁ ଆମେ ଦର୍ଶନ କରିକି ଯିବୁ ପାର୍କ। ସେଠି ପାର୍କ ଯାଇକି ଝିଅକୁ ଟିକେ ଖେଳାଖେଳି କରି ପୁଣି ଆମେ ଯିବୁ। ତ ଏମିତିକା ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସମସ୍ତେ ଲୋକମାନେ ଆସୁଛନ୍ତି, ଭିଡ଼ିଓ ବନଉଛନ୍ତି। ଆଉ ଦେଖ, ସେଠି ସବୁ ବିଲ୍ଡିଂ ସବୁ ଦେଖାଯାଉଛି। ଏଇଟା ଟିକେ ପାହାଡ଼ ଉପରେ ଅଛି, ବନାଣିଆ ହେଇଛି ଏଇଟା। ଆଉ ସିଏ ହେଉଛି ସବୁ ବିଲ୍ଡିଂ ଯେ ଦେଖାଯାଉଛି, ମାନେ ଟିକେ ତଳେ। ତାପରେ ଆମେ ଏଠି ଦେଖ ପାର୍କ ଆସିଲୁ। ବହୁତ ଲୋକମାନେ ଏଠି ପାର୍କ ଆସୁଛନ୍ତି ପିଲାମାନଙ୍କୁ ନେଇକି, କିଛି ବସିଛନ୍ତି, ରେଷ୍ଟ ନେଉଛନ୍ତି। ପିଲାମାନେ ତ ଜାଣିଛନ୍ତି, ସେମାନେ ତ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ତ ଦେଖ, କିଛି ଝିଅ କହୁଛି, ମାମା ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ସନ୍ଧ୍ୟା ହେଇଯିବ। ତାପରେ ଆମର ଯିବାର ବି ଅଛି ନା, କାହିଁକିନା ସେଠି ଅଟୋ ଆମର ଆସିକି ଅଛି, କାହିଁକିନା ସେଠି ଅଟୋ ମିଳିବନି, ଛାଡ଼ି ଦେଇଯିବ ଯଦି ତାହେଲେ ପୁଣି ଆମକୁ ଅସୁବିଧା ହେବ। ତେଣୁ ଆମର କ'ଣ ନା ଅଟୋ ବାଲା, ମାନେ ଅଟୋ ବି କହିଲେ କି ନାହିଁ, ତୁମେ ଯାଅ, ଦର୍ଶନ କରିକି ଆସିବ, ମୋତେ କଲ୍ କରିଦେବ, ମୁଁ ନେଇକି ଆସିବି। ତ ତାପରେ ଆମେ ମାର୍କେଟ ବି ଯିବାର ଅଛି। ତେଣୁ ଆମେ କ'ଣ କଲୁ ନା ଜଲ୍ଦି ଜଲ୍ଦି ଆଉ ମନ୍ଦିର ଦର୍ଶନ ସାରି ଦେଇକି ଟିକେ ଝିଅକୁ ନେଇକି ଆସିଲୁ ପାର୍କ। ମୁଁ ହଉ ଠିକ୍ ଅଛି, ଆମେ ଆସିଛୁ, ଟିକେ ପାର୍କ ଯିବୁ ଆଉ ଟିକେ ବୁଲାବୁଲି କରିବୁ। ତ ଝିଅ ମୋର ଦେଖ, ତାର ମାନେ ସେ ଚାଲୁଛି କମ୍, ଖାଲି ନାଚୁଛି ବେଶୀ। ତ ତାପରେ ଆମେ ଅଟୋ ବସିକି ପଳେଇ ଆସିଲୁ, ଗଜାନନ ମାର୍କେଟ ଯିବୁ। ଏଇଠି ତ ଜାଣିଛନ୍ତି 1 number, 2 number, 3 number, 4 number, 5 number market, ମୋତେ ତ ଜଣା ନାହିଁ। କିନ୍ତୁ ଆମେ ଯାଇଥିଲୁ ଯେଉଁଠି କପଡ଼ା ପତ୍ର ସେଇଠି ଯେ ବିକ୍ରି ହୁଏ, ସେଇଟା 4 ନମ୍ବର ନା କ'ଣ, 5 ନମ୍ବର ମୋର ବି ମନେ ପଡ଼ୁନାହିଁ, ଭୁଲି ଯାଇଛି। ତ ଆମେ ଗଲୁ, ସେଠି କିଣାକିଣି କଲୁ କିଛି କପଡ଼ା ପତ୍ର। ତାପରେ ସେଠି କ'ଣ କି ଦୋକାନ ବି କିଛି ବନ୍ଦ ଥିଲା, କାହିଁକିନା ସେଦିନ ଆମର ନ୍ୟୁ ଇୟର୍ ପାଇଁକି କ'ଣ ସବୁ ବନ୍ଦ ଥିଲା।
ଗଜାନନ ନା କି?
ତ ଏମିତି କପଡ଼ା ପତ୍ର ଆମେ ଦେଖିଲୁ, ବହୁତ ମାର୍କେଟ ପୁରା ଯାଇଛି, ମୁଁ ପୁରା
ଗଜାନନ ମାର୍କେଟ। 2 ନମ୍ବର ମାର୍କେଟ।
ବୁଲାବୁଲି କରିଛି। କ'ଣ ମାନେ ଏମିତି କିଛି ଛୋଟ ମୋଟ ନେଇକି ସବୁ ଆସିନି। ତାପରେ ଆମକୁ ତ ଭୋକ ଲାଗିଗଲା।
ମୁଁ ଖାଲି ଖାଇଛି।
ତାପରେ ଆମେ ଏଠି କିଛି ଖାଇନେଲୁ, ବଡ଼ାପା ଆଉ କ'ଣ ଏମିତି ସବୁ ଖାଇନେଲୁ। ତାପରେ ମୋ ଝିଅ ଆଇସ୍କ୍ରିମ୍ ଖାଇଲେ, ତାପରେ ସମୋସା ଏମିତି। ତାପରେ ଏଠି ଦେଖ, କେତେ ବଡ଼ ମାର୍କେଟ, ଲୋକମାନେ ସବୁ ଛିଡ଼ା ହେଇଛନ୍ତି। ଆମେ ଧୀରେ ଧୀରେ କରିକି ଗଲୁ କପଡ଼ା ମାର୍କେଟକୁ। ଆଉ ସେଠି ଆଉ କିଛି କସ୍ମେଟିକ୍ ଏମିତି ସବୁ ଦୋକାନ, ବହୁତ ଖାଇବା ଦୋକାନ ସବୁ ଅଛି। ଆମେ ଧୀରେ ଧୀରେ କରିକି ଗଲୁ, କାହିଁକିନା ଭିଡ଼ିଓଟା ବଡ଼ ହେଇଯାଉଛି। ତାପରେ ଆଉ ମୁଁ ମାନେ ଖାଲି ସର୍ଟରେ ହିଁ ଆପଣମାନଙ୍କୁ ଦେଖିଦେଉଛି। ବହୁତ ଭଲ ଲାଗିଲା ମାର୍କେଟ ବୁଲିଲି, ବହୁତ ସବୁ କିଛି ମିଳିଯାଏ, ମାନେ ମିଳିଯାଉଛି। ଆଉ ମୁଁ ବି ଦେଖିନି, ଭଲ ବି ଲାଗିଲା। ତ ଦେଖନ୍ତୁ, ଲୋକମାନଙ୍କୁ ଦେଖନ୍ତୁ, ପୁରା ତୁମକୁ ସେ ଟାଣି ନେଇ ଚାଲିଯିବେ ହେଲା ଭିତରକୁ। ତାଙ୍କ ସାମ୍ନା ଦେଖି ଯିବ ତୁମକୁ ସେ ଭିତରକୁ ଟାଣି ନେଇଯିବେ। ଆସ ଦେଖ, ଏ ଜିନିଷ ଦେଖ, ଏ ମାନେ ଏମିତିକା କଥା। ତ ମୁଁ ତ ଚାଲିନି ଦେଖିବା ପାଇଁକି, ହେଲେ ବି ମୋ ଝିଅ ପାଇଁକି କପଡ଼ା ନେଇକି ଆସିଛି। ଆଉ ଏମିତି ଦେଖନ୍ତୁ, ଆମେ ଧୀରେ ଧୀରେ ସବୁ ଗଲୁ। ତାପରେ ନା ସବୁ ମନ୍ଦିର ଯାଇଥିଲୁ, ବୁଲାବୁଲି କରିକି ଆସିନା ପୁରା ଥକି ଗଲୁନି ହେଲା। ହେଲେ ବି ଏ ମାର୍କେଟଟା ବହୁତ ବଡ଼ ମାର୍କେଟ, ଆଉ କିଛି ମାନେ ଦୋକାନ ବନ୍ଦ ଅଛି, କାହିଁକି ତାଙ୍କର ନ୍ୟୁ ଇୟର୍ ଅଛି, ତେଣୁ ସେଥିପାଇଁକି ସବୁ କିଛି ଦୋକାନ ବନ୍ଦ ଥିଲା।
ସେ ଲାଇନ୍ ପୁରା ବନ୍ଦ ଅଛି।
ତ ତାଙ୍କର କ'ଣ ଅଛି ଆଉ। ତ ହେଲେ ବି ଏଠି କିଛି ଲୋକମାନେ ଖାଉଛନ୍ତି କ'ଣ। ତାପରେ ନା ଆମେ ଥକି ଯାଇଥିଲୁ, ଏପଟେ ଆମେ କିଛି ଖାଇ ନେଇଛୁ, ଖାଲି କେତେବେଳେ ରୁମ୍କୁ ଯିବୁ। ହେଲେ ବି ମୁଁ ଭାବିନି କି ଏତେ ବାଟରୁ ମୁଁ ଆସିଛି, ଟିକେ ଯାଏ, ଟିକେ ଦେଖିନିଏ, ବୁଲିନିଏ। ତ ଏମିତିକା ଆଉ ସେଠି ବହୁତ କପଡ଼ା ପତ୍ର ବିକ୍ରି ହେଉଛି ସେଠି, ଭଲ ଲାଗିଲା ବୁଲା।
ସେଟା ଜ୍ୟାକେଟ୍ ବାଲା।